ଶୁଭ ସନ୍ଧ୍ୟା ଆମର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ସନ୍ଧ୍ୟାର ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଆସନ୍ତୁ, ଆଗାମୀ 10 ମିନିଟ୍ ମଧ୍ୟରେ ଆଜି ସନ୍ଧ୍ୟାର କ'ଣ ସବୁ ଅଛି ଟପ୍ ନ୍ୟୁଜେସ୍, ଗୋଟେ ପରେ ଗୋଟେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ଭିଡ଼ିଓକୁ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଏଣିକି ଇ ଚାଲାଣ, ଆଉ ଚଳିବନି ମାନୁଆଲ ଚାଲାଣ। ତେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀକୁ ଏଣିକି ପୋଲିସ ଅଧିକାରୀମାନେ ମାନୁଆଲ ଚାଲାଣ ବଦଳରେ ଇ ଚାଲାଣ ଦେବେ। ତେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ ଅଧିକାରୀମାନେ ଉଭୟ ଇ ଚାଲାଣ ଓ ମାନୁଆଲ ଚାଲାଣ ଦେଉଥିଲେ। ତେବେ ଇ ଚାଲାଣ ବ୍ୟବସ୍ଥାରେ ସ୍ୱଚ୍ଛତା ଓ ଉତ୍ତମ ପରିଚାଳନା ପାଇଁ ରାଜ୍ୟ ସରକାର ମାନୁଆଲ ଚାଲାଣକୁ ଆଜିଠୁ ସମ୍ପୂର୍ଣ୍ଣ ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ତଥା ପୋଲିସ ଡିଜିଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଛି। ରାଜ୍ୟ ସଡ଼କ ଓ ପରିବହନ ମଧୁସୂଦନ ପାଢ଼ୀ ଆଜି ପୋଲିସ ଡିଜି ଅଭୟଙ୍କୁ ଚିଠି ଲେଖି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ କେବଳ ଇ ଚାଲାଣ ମାଧ୍ୟମରେ ଜରିମାନା ଆଦାୟ ନିମନ୍ତେ ପରାମର୍ଶ ଦେଇଛନ୍ତି। ବ୍ୟବହାର ନିମନ୍ତେ ଫାଇଜର ବାୟୋଣ୍ଟେକ୍ କୋଭିଡ-19 ଟିକାକୁ ଇଂଲଣ୍ଡର ଅନୁମୋଦନ। ତେବେ ବିଶ୍ୱର ପ୍ରଥମ ଦେଶ ଭାବେ ବୁଧବାର ଦିନ ଇଂଲଣ୍ଡ ଫାଇଜର ବାୟୋଟେକ୍ କୋଭିଡ-19 ଟିକାକୁ ବ୍ୟବହାର ନିମନ୍ତେ ଅନୁମୋଦନ କରିଛି। ଆସନ୍ତା ସପ୍ତାହରୁ ଏହି ଟିକା ମିଳିବ ବୋଲି ଇଂଲଣ୍ଡ ସରକାର ଏକ ବିବୃତ୍ତିରେ କହିଛନ୍ତି। ତେବେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ୟୁରୋପୀୟ ସଂଘ ଏ ସଂକ୍ରାନ୍ତରେ ନିଷ୍ପତ୍ତି ଗ୍ରହଣ କରିବା ପୂର୍ବରୁ ଇଂଲଣ୍ଡ ଏହି ଟିକାକୁ ଅନୁମୋଦନ କରିଛି। ଭଦ୍ରକ ଜିଲ୍ଲାରେ ଛାଡ଼ଖାଇ ପାଇଁ ବିକ୍ରି ହୋଇସାରିଲାଣି 200 କୁଇଣ୍ଟାଲ ମାଂସ, ମାଛ ବଜାର ବି ଗରମ। ତେବେ ଭଦ୍ରକ ଜିଲ୍ଲାରେ ଆଜି ଛାଡ଼ଖାଇ ବଜାର ଗରମ ରହିଛି। ଗତକାଲି ମଙ୍ଗଳବାର ଥିବାରୁ ଲୋକେ ଛାଡ଼ଖାଇର ମଜା ନେଇପାରିନଥିଲେ। ତେବେ ଆଜି ବୁଧବାର ହୋଇଥିବାରୁ ଆମିଷ ବଜାରରେ ଖୁବ୍ ଭିଡ଼ ରହିଛି। ମାଂସ କିଲୋ 750 ଟଙ୍କା ରହିଥିବା ବେଳେ ଆଜି ଜିଲ୍ଲାରେ 200 କୁଇଣ୍ଟାଲ ମାଂସ ବିକ୍ରି ହୋଇସାରିଥିବାର ସୂଚନା ରହିଛି। ସେହିପରି ମାଛ ବଜାରରେ ବି ଖୁବ୍ ଭିଡ଼ ରହିଛି। ଇଲିଶି କିଲୋ ସର୍ବାଧିକ 1200 ଟଙ୍କାରୁ ଆରମ୍ଭ ହୋଇ 500 ଟଙ୍କାରେ ବିକ୍ରି ହୋଇଛି। ଇଲିଶି, ବାହାଲ, ବେକିତି, ଖଙ୍ଗା, ଚମ୍ପା, ହରଡ଼ଖାଇ, ରୋହି, ଭାକୁର, ବାଟା ମାଛର ଦର ବି ଚଢ଼ା ରହିଛି। କୃଷକମାନଙ୍କ ପ୍ରତିବାଦ ଯୋଗୁଁ ଦିଲ୍ଲୀ ନୋଇଡା ସୀମାନ୍ତ ବନ୍ଦ। ତେବେ କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ପ୍ରତିବାଦ ଚଳାଇଥିବା କୃଷକମାନେ ଆଜି ମଧ୍ୟ ନୋଇଡା ଦିଲ୍ଲୀ ସୀମାନ୍ତରେ ଧାରଣା ଜାରି ରଖିଛନ୍ତି। ଫଳରେ ଦ୍ୱିତୀୟ ଦିନ ଜାତୀୟ ରାଜଧାନୀ ଅଞ୍ଚଳ ସହିତ ଉତ୍ତରପ୍ରଦେଶକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତା ବନ୍ଦ ରହିଛି। ତେଣୁ ଜାତୀୟ ରାଜଧାନୀ ଅଞ୍ଚଳକୁ ଆସୁଥିବା ଯାତ୍ରୀମାନେ ଚିଲ୍ଲା ରାସ୍ତା ପରିବର୍ତ୍ତେ ଦିଲ୍ଲୀ ନୋଇଡା ଡାଇରେକ୍ଟ କିମ୍ବା କାଳିନ୍ଦୀ କୁଞ୍ଜ ରାସ୍ତାରେ ଯାତାୟାତ କରନ୍ତୁ ବୋଲି ଦିଲ୍ଲୀ ଟ୍ରାଫିକ୍ ପୁଲିସ କହିଛି। ଚନ୍ଦ୍ରପୃଷ୍ଠର ଅନାବିଷ୍କୃତ ଅଞ୍ଚଳରୁ 2 କିଲୋ ନମୁନା ଆଣିବାକୁ ମହାକାଶ ଯାନ ଅବତରଣ କରାଇଲା ଚୀନ। ତେବେ ଚନ୍ଦ୍ରପୃଷ୍ଠରୁ ମୃତ୍ତିକା ଓ ଶିଳା ନମୁନା ସଂଗ୍ରହ କରିବା ଉଦ୍ଦେଶ୍ୟରେ ଚୀନ ମଙ୍ଗଳବାର ଦିନ ଚନ୍ଦ୍ରପୃଷ୍ଠରେ ସଫଳତାର ସହିତ ତାର ମହାକାଶ ଯାନ ଅବତରଣ କରାଇଥିବା କଥା ରାଷ୍ଟ୍ରୀୟ ଗଣମାଧ୍ୟମ ରିପୋର୍ଟ କରିଛି। ଭିତରକନିକାରେ କମିଲେ ସ୍ତନ୍ୟପାୟୀ ପ୍ରାଣୀ, ଗତବର୍ଷଠାରୁ 201 ପ୍ରାଣୀ କମ୍। ତେବେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ବସବାସ କରୁଥିବା ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ସଂଖ୍ୟା କମିଛି। 2019 ମସିହାରେ ଭିତରକନିକାରେ 8105 ଜଣ ସ୍ତନ୍ୟପାୟୀ ଥିବାବେଳେ ଏଥର ଏହି ସଂଖ୍ୟା 7904କୁ ଖସି ଆସିଛି। ଅର୍ଥାତ୍ ଗତବର୍ଷଠାରୁ ଭିତରକନିକାରେ ଚଳିତ ବର୍ଷ 201 ପ୍ରାଣୀ କମିଥିବା ଚଳିତ ବର୍ଷ ଗଣନା ରିପୋର୍ଟରୁ ଜଣାପଡ଼ିଛି। ଡିସେମ୍ବର 4ରେ ତାମିଲନାଡୁ ଉପକୂଳରେ ମାଡ଼ କରିବ ଘୂର୍ଣ୍ଣିବାତ୍ୟା ବୁରେବି, ଭାରତୀୟ ପାଣିପାଗ ବିଭାଗର ସୂଚନା। ତେବେ ବଙ୍ଗୋପସାଗରରେ ସୃଷ୍ଟ ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ବୁରେବି ଡିସେମ୍ବର 4 ତାରିଖ ଶୁକ୍ରବାର ଦିନ ତାମିଲନାଡୁ ଉପକୂଳରେ ସ୍ଥଳଭାଗରେ ପ୍ରବେଶ କରିପାରେ ବୋଲି ମଙ୍ଗଳବାର ଦିନ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହି ସାମୁଦ୍ରିକ ଘୂର୍ଣ୍ଣିବାତ୍ୟାର ନାମକରଣ କରିଛି ମାଳଦ୍ୱୀପ। ତେବେ ଡିସେମ୍ବର 2 ତାରିଖ ସନ୍ଧ୍ୟା କିମ୍ବା ରାତିରେ ଏହି ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ତ୍ରିଙ୍କୋମାଲି ପାଖ ଦେଇ ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରାଯାଇଛି। ବାରଣ ସତ୍ତ୍ୱେ ସ୍କୁଲ ଖୋଲିବା ମହଙ୍ଗା ପଡ଼ିଲା, ସ୍କୁଲ ସିଲ୍ କଲା ବିଏମ୍ସି। ତେବେ କୋଭିଡ-19 ଗାଇଡଲାଇନ୍ ଅନୁଯାୟୀ ଏବେ ରାଜ୍ୟରେ ସ୍କୁଲ ଖୋଲିବା ଉପରେ ରୋକ ଲାଗିଛି। ହେଲେ ଚିନ୍ତାମଣିଶ୍ୱର ସ୍ଥିତ ସାଇ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ଖୋଲିବା ସହିତ ପରୀକ୍ଷା କରୁଥିବାରୁ ବିଏମ୍ସିର ଦକ୍ଷିଣ ପୂର୍ବ ଜୋନ୍ ପକ୍ଷରୁ ସ୍କୁଲ ସିଲ୍ କରାଯାଇଛି। ତେବେ ବିଏମ୍ସିର ସୂଚନା ଅନୁଯାୟୀ ଚିନ୍ତାମଣିଶ୍ୱର ଲେନ୍ 6ରେ ଥିବା ସାଇ ସରସ୍ୱତୀ ଶିଶୁ ମନ୍ଦିର ରାଜ୍ୟ ସରକାରଙ୍କ କୋଭିଡ କଟକଣାକୁ ଉଲ୍ଲଂଘନ କରି ସ୍କୁଲ ଖୋଲିଥିଲା। ତେବେ ଆଜି ଶ୍ରେଣୀ ଗୃହରେ 30 ଜଣ ଛାତ୍ରଛାତ୍ରୀ ବସି ପରୀକ୍ଷା ଦେଉଥିବାର ଦେଖିବାକୁ ମିଳିଥିଲା। ତା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାମାଜିକ ଦୂରତା ମଧ୍ୟ ନଥିଲା। ତେଣୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ତାଗିଦ କରି ଆଗାମୀ ନିର୍ଦ୍ଦେଶନାମା ପ୍ରକାଶ ପାଇବା ପର୍ଯ୍ୟନ୍ତ ସ୍କୁଲକୁ ସିଲ୍ କରାଯାଇଛି। ଅନୁଭବ ବର୍ଷା ବିବାଦ, ଆପୋଷ ଆଲୋଚନାରୁ ବାହାରିଲାନି ନିଷ୍କର୍ଷ। ତେବେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କର ଛାଡ଼ପତ୍ର ମାମଲାରେ ଆପୋଷ ବୁଝାମଣା ନିମନ୍ତେ ମଧ୍ୟସ୍ଥତାରେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେବେ ଆଜି ସୁପ୍ରିମକୋର୍ଟଙ୍କ ମେଡିଏସନ୍ ସେଣ୍ଟରରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ହୋଇଥିବା ଆପୋଷ ବୁଝାମଣା ଅସମ୍ପୂର୍ଣ୍ଣ ରହିଥିବାର ଜଣାପଡ଼ିଛି। ତେବେ ଆସନ୍ତାକାଲି ଦୁଇ ପକ୍ଷର ଓକିଲମାନେ ଅପରାହ୍ନ 4ଟା 30 ମିନିଟ୍ରେ ପୁଣି ଥରେ ଆପୋଷ ଆଲୋଚନା କରିବେ।
କରୋନା ଟିକା ପାଇଁ ଗଠନ ହେଲା ବ୍ଲକ ଟାସ୍କ ଫୋର୍ସ, କମିଟିର ଅଧ୍ୟକ୍ଷ ରହିବେ ବିଡିଓ। ତେବେ କରୋନା ଟିକାକରଣ ପାଇଁ ସରକାର ଆଜି ବ୍ଲକ ଟାସ୍କଫୋର୍ସ କମିଟି ଗଠନ କରିଛନ୍ତି। ସ୍ଥାନୀୟ ବିଡିଓଙ୍କୁ ଏହାର ଅଧ୍ୟକ୍ଷ ଭାବରେ ଚୟନ କରାଯାଇଛି। ଏଥିରେ ଅନ୍ୟମାନଙ୍କୁ ସଦସ୍ୟ ଭାବେ ସାମିଲ କରିବା ଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ରାଜ୍ୟରେ ଟିକାକରଣ ପାଇଁ ସରକାରଙ୍କ ପକ୍ଷରୁ ରାଜ୍ୟସ୍ତରୀୟ ଟାସ୍କଫୋର୍ସ କମିଟି ସହିତ ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ କମିଟି ମଧ୍ୟ ଗଠନ କରାଯାଇଛି। ଆସୁଛି ପରବର୍ତ୍ତୀ ବଡ଼ ଖବର। ସରକାରଙ୍କୁ ଜବାବ ଦେବାକୁ ବଳ ଗୋଟାଉଛି ଚାଷୀ ସଂଗଠନ। ପଞ୍ଜାବ ଓ ହରିୟାଣାରୁ ଆଜି ଅଧିକରୁ ଅଧିକ ଚାଷୀ ଦିଲ୍ଲୀ ଅଭିମୁଖେ ବାହାରିବେ। ତେବେ ଗୋଟିଏ ପଟେ ସମାଧାନ ବାହାରି ପାରୁନି, ଅନ୍ୟପଟେ ନିର୍ଣ୍ଣାୟକ ଲଢ଼େଇ ପାଇଁ ଅଧିକ ବଳ ଗୋଟାଉଛନ୍ତି ଚାଷୀ ସଂଗଠନ। ମିଳିଥିବା ସୂଚନା ଅନୁସାରେ ଆଜି ପଞ୍ଜାବ ଓ ହରିୟାଣାରୁ ଅଧିକରୁ ଅଧିକ ଚାଷୀ ଦିଲ୍ଲୀ ଅଭିମୁଖେ ବାହାରିବେ। ତେବେ ଗତ 6 ଦିନ ହେଲା ଦିଲ୍ଲୀ ସୀମାକୁ ଜାମ୍ କରି ଦେଇଛନ୍ତି ଚାଷୀ। ସତର୍କତା ଦୃଷ୍ଟିରୁ ସରକାର ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଥିବା ବେଳେ ଚାଷୀ ସଂଗଠନ ମଧ୍ୟ ଲଢ଼େଇକୁ ଜୋରଦାର କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ ପଞ୍ଜାବ ଓ ହରିୟାଣାରେ ପଞ୍ଚାୟତଗୁଡ଼ିକ ନିଷ୍ପତ୍ତି କରିଛନ୍ତି, ପ୍ରତି ଚାଷୀ ପରିବାରରୁ ଜଣେ ପ୍ରତିନିଧି ଦିଲ୍ଲୀରେ ପହଞ୍ଚିବେ। ଅଭିନେତା ତଥା ସାଂସଦ ସନି ଦେଓଲଙ୍କୁ କରୋନା, ମନାଲି ଫାର୍ମ ହାଉସ୍ରେ ରହିବେ ଆଇସୋଲେସନରେ। ତେବେ ଫିଲ୍ମ ଅଭିନେତା ଏବଂ ଭାରତୀୟ ଜନତା ପାର୍ଟି ବା ବିଜେପିର ଗୁରୁଦାସପୁର ସାଂସଦ ସନି ଦେଓଲ କରୋନାରେ ସଂକ୍ରମିତ ହୋଇଛନ୍ତି। ହିମାଚଳ ପ୍ରଦେଶର ସ୍ୱାସ୍ଥ୍ୟ ସଚିବ ମଙ୍ଗଳବାର ସନି ଦେଓଲ କରୋନାରେ ସଂକ୍ରମିତ ହୋଇଥିବା କଥା ଜଣାଇଛନ୍ତି। କମିଲା ଆରଟିପିସିଆର୍ ଟେଷ୍ଟର ମୂଲ୍ୟ, ଏଣିକି 400 ଟଙ୍କାରେ ଘରୋଇ ଲ୍ୟାବ୍ରେ ହେବ ପରୀକ୍ଷା। ତେବେ ଏଣିକି 400 ଟଙ୍କାରେ ହେବ କରୋନା ଆରଟିପିସିଆର୍ ଟେଷ୍ଟ। ତେବେ ଘରୋଇ ଲ୍ୟାବ୍ରେ କରୋନା ଟେଷ୍ଟ ପାଇଁ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ସରକାର। ଘରୋଇ ଲ୍ୟାବ୍ରେ ଆରଟିପିସିଆର୍ ଟେଷ୍ଟ ପାଇଁ ସର୍ବାଧିକ ହେଉଛି 400। ତେବେ ଜିଏସ୍ଟି ସହ ଟେଷ୍ଟ ଫି 400 ଟଙ୍କା ଧାର୍ଯ୍ୟ କରିଛନ୍ତି ସରକାର। ଆର୍ଏମ୍ଆର୍ସି ତତ୍ତ୍ୱାବଧାନରେ ପରୀକ୍ଷା ହେବ। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସୁଛି ପରବର୍ତ୍ତୀ ବଡ଼ ଖବର। ପୋଲିସ ବିଭାଗର ସବୁ ଜରୁରୀ ସହାୟତା ପାଇଁ ଗୋଟିଏ ନମ୍ବର ଜାରି। ତେବେ ଜରୁରୀ ସହାୟତା ପାଇଁ 112 ନମ୍ବର ଉପଲବ୍ଧ। ତେବେ ପୋଲିସ ବିଭାଗର ସବୁ ଜରୁରୀ ସହାୟତା ପାଇଁ ଜାରି ହେଲା ଗୋଟିଏ ନମ୍ବର। ଏଣିକି ପୋଲିସ, ଆମ୍ବୁଲାନ୍ସ, ଦମକଳ ତଥା ମହିଳା ହେଲ୍ପଲାଇନ୍ ଭଳି ବିଭିନ୍ନ ଜରୁରୀ ସେବା ପାଇଁ ଆଉ ଭିନ୍ନ ଭିନ୍ନ ନମ୍ବର ଡାଏଲ୍ କରିବାକୁ ପଡ଼ିବ ନାହିଁ। 112 ନମ୍ବର ଡାଏଲ୍ କଲେ ସବୁ ଜରୁରୀ ସହାୟତା ତୁରନ୍ତ ମିଳିପାରିବ। ସେହିପରି ତ୍ୱରିତ ସେବା ପାଇଁ 1098ଟି ପଦବୀକୁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜନତାଙ୍କ ସୁବିଧା ଯୋଗାଇବାକୁ ବିଭିନ୍ନ ସହାୟତା ନମ୍ବର ଯଥା 100, 101, 102, 104, 108, 181 ନମ୍ବରକୁ ଏକୀଭୂତ କରାଯାଇ 112 କରାଯାଇଛି। ତେବେ 112 ଜରିଆରେ ସାଧାରଣ ଲୋକଙ୍କୁ ଦକ୍ଷତାର ସହ ତ୍ୱରିତ ସେବା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗର 1098ଟି ପଦବୀ ସୃଷ୍ଟିକୁ ମଧ୍ୟ ଅନୁମୋଦନ କରିଛନ୍ତି। ଆଜିଠାରୁ ପୁଣି ମହଙ୍ଗା ହେଲା ରୋଷେଇ ଗ୍ୟାସ୍ର ଦର। ତେବେ ଜାଣନ୍ତୁ ଆପଣଙ୍କ ସହରରେ କ'ଣ ରହିଛି ଗ୍ୟାସ୍ ସିଲିଣ୍ଡରର ଦାମ। ତେବେ ଦେଶ ସାରା ଏବେ ସମସ୍ତ ସାମଗ୍ରୀର ଦର ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି କ୍ରମରେ ପୁଣି ତୈଳ କମ୍ପାନୀମାନେ ରୋଷେଇ ଗ୍ୟାସ୍ର ଦରକୁ ବୃଦ୍ଧି କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମର ଖବର ମୁତାବକ, ଆଜିଠାରୁ ପ୍ରତି 14.2 ଲିଟର ରୋଷେଇ ଗ୍ୟାସ୍ ସିଲିଣ୍ଡର ଉପରେ 50 ଟଙ୍କା ଦର ବୃଦ୍ଧି କରାଯାଇଛି। ତେବେ ଏହି ମହଙ୍ଗା ଦର ଆଜିଠାରୁ ଲାଗୁ ହେବ। ଏହି ଦର ଲାଗୁ ହେବା ପରେ ରାଜଧାନୀ ଦିଲ୍ଲୀରେ ପ୍ରତି ସିଲିଣ୍ଡରର ମୂଲ୍ୟ 644 ଟଙ୍କାକୁ ବୃଦ୍ଧି ପାଇଛି। ଏହା ସହିତ 19 ଲିଟର ଯୁକ୍ତ ସିଲିଣ୍ଡର ଉପରେ 55 ଟଙ୍କା ବୃଦ୍ଧି କରାଯାଇଛି। ଗତ ଜୁଲାଇରେ ଲଗାଇଥିବା ଆର୍ଥିକ କଟକଣାକୁ କୋହଳ କଲେ ରାଜ୍ୟ ସରକାର। ତେବେ ବନ୍ଦ ହୋଇଥିବା ପ୍ରକଳ୍ପ କାର୍ଯ୍ୟଗୁଡ଼ିକ ପାଇଁ ପାଣ୍ଠି ଯୋଗାଇବାକୁ ନିଷ୍ପତ୍ତି। ତେବେ ରାଜ୍ୟରେ ଆର୍ଥିକ କଟକଣାକୁ କୋହଳ କରିଛନ୍ତି ସରକାର। ଅର୍ଥ ବିଭାଗର ପ୍ରମୁଖ ସଚିବ ଅଶୋକ କୁମାର ମୀନା ଏ ସଂକ୍ରାନ୍ତରେ ସମସ୍ତ ବିଭାଗୀୟ ମୁଖ୍ୟ ସଚିବ ଓ କମିଶନରଙ୍କୁ ଚିଠି ଲେଖିଛନ୍ତି। ତେବେ କୋଭିଡ ମହାମାରୀ ପରିସ୍ଥିତି ପାଇଁ ସରକାର ଗତ ଜୁଲାଇ ମାସରେ ସ୍ୱାସ୍ଥ୍ୟ ଓ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ ସମସ୍ତ ପ୍ରକାରର କାର୍ଯ୍ୟ ନିଯୁକ୍ତିକୁ ବନ୍ଦ କରିଥିଲେ। ଅର୍ଥ ବିଭାଗ ପକ୍ଷରୁ ବ୍ୟୟ ସଂକୋଚନ କରିବାକୁ ଆର୍ଥିକ କଟକଣା ମଧ୍ୟ ଜାରି କରାଯାଇଥିଲା। କିନ୍ତୁ ରାଜ୍ୟରେ ଆର୍ଥିକ ସ୍ଥିତି ଏବଂ ଲୋକଙ୍କ ଜୀବିକା ପ୍ରଭାବିତ ହେବାରୁ ଏହି କଟକଣା ଏବେ କୋହଳ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରେଭେନ୍ସା ଶିକ୍ଷା ବିଭାଗରୁ ଜିଆର୍ଏଫ୍ ପାଇଁ 11 ଛାତ୍ର ମନୋନୀତ। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷା ବିଭାଗ ଚଳିତ ବର୍ଷ ୟୁଜିସି ନେଟ୍ ପରୀକ୍ଷାରେ ଅଭୂତପୂର୍ବ ସଫଳତା ହାସଲ କରିଛି। ବିଭାଗର 11 ଜଣ ଛାତ୍ରଛାତ୍ରୀ ଜୁନିୟର ରିସର୍ଚ୍ଚ ଫେଲୋସିପ୍ ପାଇବା ପାଇଁ ଓ 22 ଜଣ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ ଯୋଗ୍ୟ ବିବେଚିତ ହୋଇଥିବାର ବିଭାଗୀୟ ମୁଖ୍ୟ ଡକ୍ଟର ସୁଦର୍ଶନ ମିଶ୍ର ସୂଚନା ଦେଇଛନ୍ତି। ତେବେ ଉକ୍ତ ବିଭାଗରେ ୟୁଜି, ପିଜି, ଏମ୍ଫିଲ୍, ପିଏଚ୍ଡି ସହ ଇଣ୍ଟିଗ୍ରେଟେଡ୍ ବିଏସ୍ସି ବିଏଡ୍ ଓ ବିଏ ବିଏଡ୍ ପାଠ୍ୟକ୍ରମ ରହିଛି। 5Tରେ ଓଏମ୍ସିର ଦୁଇ ଅନଲାଇନ୍ ସେବା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ଅଧୀନରେ ଓଡ଼ିଶା ଖଣି ନିଗମ ବା ଓଏମ୍ସିର ଦୁଇଟି ଅନଲାଇନ୍ ସେବା କଷ୍ଟମର ଇଣ୍ଟିଗ୍ରେଟେଡ୍ ସର୍ଭିସେସ୍ ଓ ଷ୍ଟକୟାର୍ଡ ପରିଚାଳିତ ପଦ୍ଧତିକୁ ଲୋକାର୍ପଣ କରିଛନ୍ତି। ତେବେ ରାଜ୍ୟ ବିକାଶରେ ଓଏମ୍ସିର ସହଯୋଗକୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଖଣି କ୍ଷେତ୍ରରେ ଓଏମ୍ସି ହେଉଛି ଏକ ଦ୍ରୁତ ଅଭିବୃଦ୍ଧି ହାସଲ କରୁଥିବା ପିଏସ୍ୟୁ। ଓଏମ୍ସି ଦେଶରେ ଏକ ପ୍ରମୁଖ ପିଏସ୍ୟୁ ଭାବେ ଉଭା ହେଉ ବୋଲି ସେ ଆଶା ପ୍ରକଟ କରିଛନ୍ତି ତଥା ସାମାଜିକ ପ୍ରତିବଦ୍ଧତା, ପରିବେଶ ସମ୍ବେଦନଶୀଳତା, ପ୍ରଯୁକ୍ତି ଦକ୍ଷତା କ୍ଷେତ୍ରରେ ଏହା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁ ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ବିଦ୍ୟୁତ ବିଭାଗ ଉପରେ ବିଏମ୍ସିର ଲଗାମ, ଆବଶ୍ୟକତାଠାରୁ ଅଧିକ ଗଛ କାଟିବା ମନା। ତେବେ ରାଜଧାନୀରେ ଆବଶ୍ୟକତାଠାରୁ ଅଧିକ ଗଛ କାଟିପାରିବନି ବିଦ୍ୟୁତ ବିଭାଗ। ବିଦ୍ୟୁତ ତାର କିମ୍ବା ଖୁଣ୍ଟିକୁ ଗଛ ଯେତିକି ପ୍ରଭାବିତ କରୁଥିବ, ବିଦ୍ୟୁତ ବିଭାଗର କର୍ମଚାରୀ ସେତିକି ହିଁ କାଟିବେ, ତାଠାରୁ ଅଧିକ କାଟିପାରିବେ ନାହିଁ। ଯଦି କୌଣସି ସ୍ଥାନରେ ଆବଶ୍ୟକତାଠାରୁ ଅଧିକ ଗଛ କଟାଯାଉଥିବାର ଦୃଷ୍ଟିକୁ ଆସେ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ସହରରେ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ବେପରୁଆ ଭାବରେ ଗଛ କଟାକୁ ରୋକ ଲଗାଇବାକୁ ବିଏମ୍ସି ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ପୁଣି ଥରେ ଅନ୍ତର୍ଜାତୀୟ ସମୁଦାୟକୁ ପଛପଟୁ ଛୁରୀ ମାରିଲା ଚୀନ, ଭୁଟାନରେ ନିର୍ମାଣ କରୁଛି ଦ୍ୱିତୀୟ ଗ୍ରାମ। ତେବେ ଚୀନ ଏହାର ବିସ୍ତାରୀବାଦୀ ନୀତି ଜାରି ରଖିଛି। ପୂର୍ବ ଲାଦାଖରେ ଭାରତ ଚୀନ ସୀମା ବିବାଦ ଲାଗି ରହିଥିବା ବେଳେ ଚୀନ ଏବେ ଭୁଟାନ ପରିସରରେ ଏହାର ଦଖଲ ବଢ଼ାଉଛି। 2017 ମାର୍ଚ୍ଚ ଜୁନରେ ଚୀନର ପିଏଲ୍ଏ ଡକଲାମ ସ୍ଥିତ ଭୁଟାନ ପରିସର ଅକ୍ତିଆର କରିବା ପାଇଁ ବିଶାଳ ଅଭିଯାନ ଆରମ୍ଭ କରିଥିଲା। ତେବେ ମାକ୍ସାର ଟେକ୍ନୋଲୋଜି ପକ୍ଷରୁ ପ୍ରକାଶିତ ଏକ ସାଟେଲାଇଟ୍ ଛବିରୁ ଜଣାପଡ଼ିଛି ଯେ ଚୀନ ଭୁଟାନ ପରିସରରେ ରାସ୍ତା ନିର୍ମାଣ ଏବଂ ଗ୍ରାମ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରୁଛି। ତେବେ ଜାରି ହୋଇଥିବା ସାଟେଲାଇଟ୍ ଚିତ୍ର ସ୍ପଷ୍ଟ କରିଦେଇଛି ଯେ ଚୀନ ପୁଣି ଥରେ ଅନ୍ତର୍ଜାତୀୟ ସମୁଦାୟକୁ ପଛପଟୁ ଛୁରୀ ମାରିଛି। ଆମଚୁ ନଦୀ ନିକଟସ୍ଥ ଜାଗାକୁ ଚୀନ ନିଜ ଦଖଲକୁ ନେବା ପାଇଁ ଚେଷ୍ଟା ଚଳାଇଛି। 24 ଘଣ୍ଟା ମଧ୍ୟରେ 36,604 ନୂଆ ସଂକ୍ରମଣ ସହ 9.5 ନିୟୁତ ନିକଟତର ହେଉଛି ଦେଶରେ କୋଭିଡ-19 ଆକ୍ରାନ୍ତଙ୍କର ସଂଖ୍ୟା। ତେବେ ଗତ 24 ଘଣ୍ଟା ମଧ୍ୟରେ 36,604 ନୂଆ ସଂକ୍ରମିତ ଚିହ୍ନଟ ହେବା ସହିତ ଭାରତରେ ସମୁଦାୟ କରୋନା ଭାଇରସ ଆକ୍ରାନ୍ତଙ୍କର ସଂଖ୍ୟା 9.5 ନିୟୁତ ନିକଟବର୍ତ୍ତୀ ହେଉଛି। ମଙ୍ଗଳବାରଠାରୁ ଆଜି ରେକର୍ଡ କରାଯାଇଥିବା ସଂକ୍ରମଣର ସଂଖ୍ୟା 17%ରୁ ଅଧିକ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 38,772 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 501 ମୃତ୍ୟୁ ରେକର୍ଡ କରାଯାଇଛି। ଶେଷ ଦିନିକିଆ ଅଷ୍ଟ୍ରେଲିଆକୁ 303 ରନ୍ର ଲକ୍ଷ୍ୟ ଦେଲା ଭାରତ, ପାଣ୍ଡ୍ୟା ଓ ଜାଡେଜାଙ୍କ ପ୍ରଶଂସନୀୟ ଇନିଂସ। ତେବେ ସିଡନୀରେ ଯୁଗଳ ପରାଜୟ ବରଣ କରିଥିବା ଭାରତୀୟ ଦଳ ଆଜି କାନବେରାରେ ତୃତୀୟ ତଥା ଶେଷ ଦିନିକିଆରେ ଟସ୍ ଜିତି ବ୍ୟାଟିଂ କରି ଅଷ୍ଟ୍ରେଲିଆକୁ 303 ରନ୍ର ଟାର୍ଗେଟ୍ ଦେଇଛି। ଭାରତୀୟ ଦଳ ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ବିନିମୟରେ 302 ରନ୍ ସଂଗ୍ରହ କରିଛି। ଭାରତ ପକ୍ଷରୁ ଶିଖର ଧାୱନ ଓ ଶୁଭମନ ଗିଲ୍ ଇନିଂସ ଆରମ୍ଭ କରିଥିଲେ। ତେବେ ଶିଖର ଧାୱନ ମାତ୍ର 16 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଅଧିନାୟକ ବିରାଟ କୋହଲି ବ୍ୟାଟିଂ ଦାୟିତ୍ୱ ନିଜ କାନ୍ଧକୁ ନେଇ ଦମଦାର 63 ରନ୍ ସଂଗ୍ରହ କରିଥିଲେ। ଅନ୍ୟପକ୍ଷରେ ଓପନର ଶୁଭମ ଗିଲ୍ 33 ରନ୍ ଯୋଡ଼ିଥିଲେ। ଶୁଭମନଙ୍କ ପରେ ଶ୍ରେୟସ ଆୟର ପଡ଼ିଆକୁ ଆସି ମାତ୍ର 19 ରନ୍ କରିଥିବା ବେଳେ ୱିକେଟ୍ ହରାଇଥିଲେ। ତେବେ ତାଙ୍କ ପରେ କେଏଲ୍ ରାହୁଲ ବ୍ୟାଟିଂ କରିବାକୁ ଆସିଥିଲେ ହେଁ ତାଙ୍କର ପ୍ରଦର୍ଶନ ମଧ୍ୟ ନୈରାଶ୍ୟଜନକ ରହିଥିଲା। ମାତ୍ର 5 ରନ୍ କରି ସେ ଆଉଟ୍ ହୋଇ ପାଭିଲିୟନକୁ ଫେରିଥିଲେ। ପରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜା ଭାରତୀୟ ବ୍ୟାଟିଂକୁ ଆଗକୁ ବଢ଼ାଇଥିଲେ। ପାଣ୍ଡ୍ୟା ଧୈର୍ଯ୍ୟର ସହ ୱିକେଟ୍ ସମ୍ଭାଳି 92 ରନ୍ କରି ଅପରାଜିତ ରହିଥିଲେ। ତେବେ ଜାଡେଜାଙ୍କର ଦମଦାର ବ୍ୟାଟିଂ ଦେଖିବାକୁ ମଧ୍ୟ ମିଳିଥିଲା। ସେ 50 ବଲ୍ ଖେଳି 66 ରନ୍ କରିଥିଲେ। ଚାଷୀମାନଙ୍କ ପାଇଁ ଆସୁଛି ପରବର୍ତ୍ତୀ ବଡ଼ ଖବର। ସରକାର ପୂର୍ବରୁ ଘୋଷଣା କରିଥିଲେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଥିବା ସମସ୍ତ ହିତାଧିକାରୀଙ୍କୁ ଡିସେମ୍ବର ପ୍ରଥମ ସପ୍ତାହରେ ହିଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସପ୍ତମ କିସ୍ତିର 2000 ଟଙ୍କା ଲେଖାଏଁ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ କ୍ରେଡିଟ୍ କରିଦିଆଯିବ। ତେବେ ସରକାରଙ୍କ ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ଡିସେମ୍ବର ପ୍ରଥମ ସପ୍ତାହରୁ ହିଁ ଆରମ୍ଭ ହୋଇଯାଇଛି ବହୁତ ଚାଷୀଙ୍କୁ ଟଙ୍କା ପଠାଇବା। ତେବେ ବହୁତ ଚାଷୀଙ୍କୁ ଏପର୍ଯ୍ୟନ୍ତ 2000 ଟଙ୍କା କ୍ରେଡିଟ୍ ହୋଇସାରିଲାଣି। ଆପଣମାନେ ବି ଆପଣଙ୍କର ଷ୍ଟାଟସ୍ ବର୍ତ୍ତମାନ ଚେକ୍ କରନ୍ତୁ। ଯଦି ଆପଣମାନଙ୍କୁ ବି ଟଙ୍କା ଆସିଥାଏ, ଦୟାକରି କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ କାଲି ଠିକ୍ ଏହି ସମୟରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେତେ ବିଦାୟ ଦିଅନ୍ତୁ, ଧନ୍ୟବାଦ।